କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଏଣିକି ଅମାନିଆ ହେଲେ ଶିକ୍ଷକଙ୍କୁ ସାବାଡ଼ କରିବେ ମନ୍ତ୍ରୀ।
ଯିଏ ବି ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି ଆକ୍ସନ୍।
ଧାରଣା ବନ୍ଦ କରି ସ୍କୁଲକୁ ଫେରିବାକୁ ନିର୍ଦ୍ଦେଶ ଦେଲେ ନିତ୍ୟାନନ୍ଦ ଗଣ୍ଡ। କହିଲେ, ପିଲାଙ୍କ ପାଠପଢ଼ାରେ କ୍ଷତି ହେଲେ ଶିକ୍ଷକଙ୍କର ଅସୁବିଧା ହେବ।
ପିଲାମାନଙ୍କର ପାଠପଢ଼ାରେ ଯଦି ବ୍ୟାଘାତ ସୃଷ୍ଟି ହେବ, ଏ କଥାକୁ ଆମେ କେବେ ବି ବରଦାସ୍ତ କରିପାରିବୁ।
ଶିକ୍ଷକଙ୍କୁ ମନ୍ତ୍ରୀଙ୍କ ଚେତାବନୀ ପରେ ଜର୍ଜରିତ କନିଷ୍ଠ ଶିକ୍ଷକ ସମାବେଶ। ରେଗୁଲାର ପାଇଁ ଦେଇଥିବା ଧାରଣା ଶିକ୍ଷକ ସମାବେଶକୁ ପଡ଼ିଲା ମହଙ୍ଗା। ବିଧାନସଭା ଅଧିବେଶନ ଚାଲିଥିବା ସମୟରୁ ଗଣଧାରଣାରେ ବସିଛନ୍ତି କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀ ଗୋଷ୍ଠୀ ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ସ୍ୱରକୁ ଶାଣିତ ମଧ୍ୟ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗତ 9 ତାରିଖଠାରୁ ଶୀତକାଳୀନ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ବାଚସ୍ପତି। ଯାହାପରେ ରାଜରାସ୍ତାରେ ଧାରଣା ଦେଇଥିବା ଏହି ଶିକ୍ଷକଙ୍କ ଭବିଷ୍ୟତକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। କିନ୍ତୁ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗତକାଲି ବଡ଼ ବୟାନ ଦେଇଛନ୍ତି। ଆଉ ଧାରଣାରେ ବସିଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରି କହିଛନ୍ତି ଯେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପ୍ରତି ସରକାର ସଚେତନ ଅଛନ୍ତି। ସରକାର ସେ କ୍ଷେତ୍ରରେ ସରକାରୀ ସ୍ତରରେ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କରାଯାଇଛି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଶିକ୍ଷକଙ୍କ ସମସ୍ୟା କେମିତି ଯଥାଶୀଘ୍ର ସମାଧାନ ହେବ। ଏବେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ଉପରେ ବହୁ ତର୍ଜମା କରାଯାଉଛି। ଏହି ନଜର ପକାନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ସେ ବୟାନ ଉପରେ।
ସେମାନେ ଯଦି ସରକାରକୁ କେବଳ ପ୍ରେସର କରିବେ, ସେ କଥା ଆମେ ପ୍ରେସରରେ କାମ କରିବା ଲୋକ ନୁହଁ। ଆମେ ଯେଉଁଟା ଜେନ୍ୟୁନ୍ ଭାବିବୁ, ଶିକ୍ଷକମାନଙ୍କର ଯେଉଁଟା ହକ ଅଧିକାର ଅଛି, ସେଇଟା ଯଦି କରିବାର ଆବଶ୍ୟକତା ଅଛି ଆଉ ସରକାର ସ୍ତରରେ ଯଦି କରିବା ଯୋଗ୍ୟ ହେଇପାରିବ, ଆମେ ତାକୁ କରିବୁ। କିଏ ପ୍ରେସର ପକାଇଲେ କାମ କରିବେ, ସେ କଥା ଛାଡ଼ି ଦିଅନ୍ତୁ। ଆମେ କେବେ ବି ପିଲାମାନଙ୍କର ପାଠପଢ଼ାରେ ଯଦି ବ୍ୟାଘାତ ସୃଷ୍ଟି ହେବ, ଏ କଥାକୁ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ନିଶ୍ଚୟ ଯିଏ ବି ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି। ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଯଦି ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି ଆକ୍ସନ୍। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ବି କହୁଛନ୍ତି, ଆମେ ଶିକ୍ଷକମାନଙ୍କର ସମସ୍ୟାକୁ କେମିତି ସମାଧାନ କରିବା। କିନ୍ତୁ ସେଇ ଉପରେ ବହୁତ କିଛି ତର୍ଜମା କରିବାର ଆବଶ୍ୟକତା ରହିଛି। ଆମେ ନିଶ୍ଚୟ ତାକୁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ସହିତ, ଚିଫ୍ ସେକ୍ରେଟାରୀଙ୍କର ସହିତ ମିଟିଂ ହେଉଛି ଏବଂ ତା'ର ସମସ୍ୟା ଗୁଡ଼ାକ କେମିତି ସମାଧାନ କରି ହେବ, ତା ପାଇଁ ରାସ୍ତା ବି ବାହାର କରାହେଉଛି। ସେମାନେ ଅଯଥାରେ ଏଠି ଆସିବେ, ବସିବେ, ପିଲାମାନଙ୍କର ପାଠପଢ଼ାରେ ହେମ୍ପର ହେବ, ଏସବୁ କ'ଣ ଠିକ୍ କି? କିଏ ଏସବୁ କଥାକୁ ଗ୍ରହଣ କରିବେ କି? ସରକାର ଚିନ୍ତା କରୁଛନ୍ତି। ଦୀର୍ଘ ଦିନ ଧରି ଯାହା ହେଲା ନାହିଁ, ବର୍ତ୍ତମାନ ସରକାରରେ, ମୋହନ ମାଝୀଙ୍କ ସରକାରରେ ଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ ଇଏ ସବୁ କଥା ନାଇଁକି ଚିନ୍ତା କରାଯାଉଛି। ଅପେକ୍ଷା କରିବା ଆବଶ୍ୟକତା ଅଛି। ତାଠୁ ଅଧିକା କେବଳ ନିଜ କଥା ଅଧିକା ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି।
ଶୁଣିଲେ ତ, ମନ୍ତ୍ରୀ ତାଙ୍କ ବୟାନରେ କହିଛନ୍ତି, କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ବାବଦରେ ସରକାର ବର୍ତ୍ତମାନ ତର୍ଜମା କରୁଛନ୍ତି। ଶିକ୍ଷକମାନେ ଯଥାଶୀଘ୍ର ଧାରଣାରୁ ଓହରି ପିଲାଙ୍କ ଭବିଷ୍ୟତ ଗଢ଼ିବା ଉପରେ ଧ୍ୟାନ ଦିଅନ୍ତୁ। ତେବେ ପୂର୍ବ ସୂଚନା ଅନୁସାରେ ଅଗଷ୍ଟ 22 ତାରିଖରେ ମୋହନ ସରକାରଙ୍କ ତରଫରୁ କନିଷ୍ଠ ଶିକ୍ଷକ ଗୋଷ୍ଠୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ଯେହେତୁ ଏ ସରକାର ଘୋଷଣା କରିବାର 4 ମାସରୁ ଅଧିକ ସମୟ ହୋଇସାରିଲାଣି, ତଥାପି ସରକାରଙ୍କ ତରଫରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନି। ସେଥିପାଇଁ ଗାନ୍ଧୀ ମାର୍ଗରେ ଗଣଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଗୋଷ୍ଠୀ। ତେବେ ଏହି ଘଟଣା ପରେ ମନ୍ତ୍ରୀ ଏବେ ଶିକ୍ଷକଙ୍କୁ ଯଥାଶୀଘ୍ର ଯାଇ ସ୍କୁଲରେ ଯୋଗ ଦେବାକୁ ତାଗିଦ କରିବା ସହ ଯଦି ନ ମାନିବେ ତାହେଲେ ଅମାନିଆକୁ ସାବାଡ଼ କରିବା କଥା ଦୋହରାଇଛନ୍ତି।